ଆଜି ମୁଁ ଆପଣଙ୍କୁ ଏମିତି ଦୁଇଟି ଅଟା କଥା କହିବି, ଯେଉଁ ଅଟାରେ ରୁଟି କରିକି ଖାଇଲେ ଆପଣଙ୍କ ବଡ଼ିର ୟୁରିକ୍ ଏସିଡ୍ କମିଯିବ। ଯଦି ଆପଣଙ୍କ ବଡ଼ିରେ ସବୁବେଳେ ୟୁରିକ୍ ଏସିଡ୍ ବଢ଼ିକି ରହିବ, ତାହେଲେ ଆଣ୍ଠୁ, ଗଣ୍ଠି, ପାଦ ଫୁଲିକି ସବୁବେଳେ ଦରଜ ରହିବ। ଯଦି ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ ବଢ଼ିକି ରହିବ, ତେବେ ଆପଣଙ୍କୁ ସବୁବେଳେ ଥକାଳିଆ, ହାଲିଆ ପରି ଲାଗିବ। ଆପଣଙ୍କ କିଡ଼ନୀରେ ଯଦି ବାରମ୍ବାର ଷ୍ଟୋନ୍ ହେବାର ସମସ୍ୟା ହେଉଛି, ତେବେ ହୁଏତ ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ୍ ବଢ଼ିକି ରହୁଛି। ୟୁରିକ୍ ଏସିଡ୍ ବଢ଼େ କାହିଁକି? ୟୁରିକ୍ ଏସିଡ୍ ବଢ଼ିବାର ବହୁତ କାରଣ ଅଛି। ଆମ ବଡି ନିଜେ ବି ୟୁରିକ୍ ଏସିଡ୍ ତିଆରି କରେ। ଆମେ କେତେଟା ଖାଦ୍ୟ ଖାଉଥାଉ, ଯେଉଁଥିରେ କି ପ୍ୟୁରିନ୍ର ପରିମାଣ ଅଧିକା ଥାଏ। ସେ ପ୍ୟୁରିନ୍ ୟୁରିକ୍ ଏସିଡ୍ରେ କନଭର୍ଟ ହେଇଯାଏ। ଯେତେବେଳେ ୟୁରିକ୍ ଏସିଡ୍କୁ ଆମ କିଡ଼ନୀ ଫିଲ୍ଟର ଆଉଟ୍ କରିପାରେନି, ମାନେ ୟୁରିକ୍ ଏସିଡ୍ ଯାହା ଆମ ବଡ଼ିରେ ତିଆରି ହୁଏ, ତାକୁ ଆମ କିଡ଼ନୀ ସବୁ ୟୁରିନ୍ ଥ୍ରୋରେ ଫ୍ଲସ୍ ଆଉଟ୍ କରିଦିଏ, ବାହାର କରିଦିଏ। କିନ୍ତୁ ଯେତେବେଳେ ଆମ କିଡ଼ନୀ ଭଲ ଭାବରେ ଫିଲ୍ଟର ନ କରିପାରିବ ୟୁରିକ୍ ଏସିଡ୍କୁ, ସେ ୟୁରିକ୍ ଏସିଡ୍ ସବୁ ଆମ ଶରୀରରେ ଜମା ହେଇଯିବ। ଆଉ ବିଶେଷ କରି ଆଣ୍ଠୁ ଗଣ୍ଠି ସ୍ଥାନରେ ହିଁ ଜମା ହୁଏ, ଯେଉଁଥିରେ କି ଆଣ୍ଠୁ ଗଣ୍ଠି ସ୍ଥାନରେ ଫୁଲିଯାଏ, ପ୍ଲସ୍ ଦରଜ ବି ଅନୁଭୂତ ହୁଏ। ଏସବୁ ସମସ୍ୟା ଯଦି ଆପଣଙ୍କର ରହୁଛି, ତେବେ ଆଜିର ଯେଉଁ ଅଟା କଥା ମୁଁ କହିବି, ଆପଣଙ୍କୁ ବହୁତ ବେନିଫିଟ୍ସ ଦେଇପାରିବ। ଏତିକି ନାହିଁ ଯେ ଅଟା କେବଳ ଆପଣଙ୍କୁ ୟୁରିକ୍ ଏସିଡ୍ରେ କାମ ଦେବ, କୋଲେଷ୍ଟ୍ରଲ୍ ବି କମେଇବ। ଯଦି ଆପଣ ବହୁତ ଅଧିକା ମୋଟା ଅଛନ୍ତି, ଯଦି ଆପଣଙ୍କର ପେଟରେ ଚର୍ବି ଲାଗୁଛି, ତାକୁ ବି ଧୀରେ ଧୀରେ କମେଇଦେବ। ପ୍ଲସ୍ ଆପଣଙ୍କର ସୁଗର ଲେଭେଲକୁ ବି ସବୁବେଳେ କଣ୍ଟ୍ରୋଲରେ ରଖିବ। ବହୁତ ଅଧିକା ବେନିଫିଟ୍ ଅଛି ଏ ଅଟାର। କେବଳ ଆପଣ ତାକୁ ଫଲୋ କରିଲେ ହେଲା, କିନ୍ତୁ ରେଗୁଲାରିଟି ରଖିବାକୁ ପଡ଼ିବ। ରେଗୁଲାର ଆପଣଙ୍କୁ ଫଲୋ କରିବାକୁ ପଡ଼ିବ, ଯେମିତି ମୁଁ କହିବି। ତେବେ ଚ୍ୟାନେଲରେ ଆଗକୁ ବଢ଼ିବା ପୂର୍ବରୁ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଆପଣ ପ୍ରଥମେ ସବସ୍କ୍ରାଇବ୍ କରିନିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆପଣ, ଆମେ ସମସ୍ତେ ଯେଉଁ ଅଟା ଖାଉଛୁ, ସେ ସବୁ ଗହମରେ ତିଆରି। କିନ୍ତୁ ମୁଁ ଯେଉଁ ଅଟା କଥା କହୁଛି, ସେ ସବୁ ବାଜରା ଆଉ ଜଅରେ ତିଆରି। ବାଜରା ଆଉ ଜଅରେ ତିଆରି ଅଟାରେ ବହୁତ ଅଧିକା କ୍ୟାଲସିୟମର ପରିମାଣ ଅଛି, ମ୍ୟାଗ୍ନେସିୟମ୍ ଅଛି, ଆଇରନ୍ ଅଛି, ପ୍ଲସ୍ ସେଥିରେ ଫାଇବରର ପରିମାଣ ବି ବହୁତ ଅଛି। ଭିଟାମିନ୍ ବିର ପରିମାଣ ବି ବହୁତ ଅଧିକା ଥିବାରୁ ଆପଣ ଯଦି ବାଜରା ଆଉ ଜଅରେ ତିଆରି ଅଟା ଖାଉଛନ୍ତି, ସେଥିରେ ତିଆରି ରୁଟିକୁ ଖାଉଛନ୍ତି, ଆପଣଙ୍କୁ ବହୁତ ଅଧିକା ଆଇରନ୍ ମିଳିଯିବ, ଫାଇବର ମିଳିଯିବ, କ୍ୟାଲସିୟମ୍ ମିଳିଯିବ, ଯାହା ଆପଣଙ୍କର ହାଡ଼କୁ ମଜବୁତ କରିବ, ଯାହା ଆପଣଙ୍କୁ ପ୍ରୋଟିନ୍ ଯୋଗାଇବ, ପ୍ଲସ୍ ଆପଣଙ୍କୁ ଏନର୍ଜେଟିକ୍ ବି ଫିଲ୍ କରାଇବ। ତା ସହିତ ଆପଣଙ୍କର ୟୁରିକ୍ ଏସିଡ୍ର ପରିମାଣକୁ ବି କମେଇଦେବ, କୋଲେଷ୍ଟ୍ରଲର ବି ପରିମାଣକୁ କମେଇଦେବ। ଆଉ ଯଦି ଆପଣ ବହୁତ ଅଧିକା ମୋଟା ହେଇଯାଉଛନ୍ତି କିମ୍ବା ଆପଣଙ୍କର ପେଟରେ ବହୁତ ଅଧିକା ଚର୍ବି ଲାଗୁଛି, ଅଣ୍ଟା ପାଖରେ ବହୁତ ଅଧିକା ଚର୍ବି ରହିଯାଉଛି, ସେ ସବୁକୁ ବି ଧୀରେ ଧୀରେ କମେଇଦେବ। କାରଣ ବାଜରା ଆଉ ଜଅରେ ଷ୍ଟାର୍ଚର ପରିମାଣ ବହୁତ କମ୍ ଅଛି। ତେଣୁ ଯେକୌଣସି ଆପଣଙ୍କର ସମସ୍ୟା ହେଉନା କାହିଁକି, ୟୁରିକ୍ ଏସିଡ୍ ବଢ଼ିବାର ସମସ୍ୟା ହେଉ, ଆପଣଙ୍କର କୋଲେଷ୍ଟ୍ରଲ୍ ହେଉ, ସୁଗର ଲେଭେଲ୍ ହେଉ, ସବୁଥିରେ ଆପଣଙ୍କୁ ବେନିଫିଟ୍ ଦେଇପାରିବ ବାଜରା ଆଉ ଜଅର ଅଟା। ଆଉ କେମିତି ୟାକୁ ୟୁଜ୍ କରିବେ ଦେଖନ୍ତୁ। ବାଜରା ଆଉ ଜଅକୁ ଆପଣ ମିଶେଇକି ଅଟା କରିବେନି। ଆପଣ ବାଜରାକୁ ଅଲଗା ଅଟା କରିବେ, ଜଅକୁ ଅଲଗା ଅଟା କରିବେ। ଯେତେବେଳେ ଆପଣ ଜାଣୁଛନ୍ତି ଯେ ଆପଣଙ୍କର ୟୁରିକ୍ ଏସିଡ୍ ବଢ଼ୁଛି କିମ୍ବା ଆପଣଙ୍କୁ ସବୁବେଳେ ଆଣ୍ଠୁ ଗଣ୍ଠି ଜନିତ ସମସ୍ୟା ରହୁଛି, ଆପଣଙ୍କର ସୁଗର ଲେଭେଲ୍ ହାଇ ହେଇକି ରହୁଛି କିମ୍ବା କୋଲେଷ୍ଟ୍ରଲ୍ ଲେଭେଲ୍ ହାଇ ହେଇକି ରହୁଛି, ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଗହମରୁ ଅଟାକୁ ବନ୍ଦ କରିଦିଅନ୍ତୁ। ଗହମର ଅଟାରେ ଯେଉଁ ରୁଟି କରିକି ଖାଉଛନ୍ତି, ତାକୁ ଆପଣ ବନ୍ଦ କରିଦେଇକି ବାଜରାର ଅଟା ଅଲଗା କରନ୍ତୁ, ଜଅର ଅଟା ଅଲଗା କରନ୍ତୁ। ଦିନେ ଆପଣ କ'ଣ କରିବେ, ବାଜରାର ଅଟା ଖାଇବେ, ଦିନେ ଆପଣ ଜଅର ଅଟା ଖାଇବେ। ନଚେତ ଆପଣ ଏମିତି ବି କରିପାରିବେ, ମନେ କରନ୍ତୁ ଆପଣ ଲଞ୍ଚ ଟାଇମ୍ରେ ଭାତ ଅଳ୍ପ ଦୁଇଟା ଖାଇଲେ, ସକାଳ ଟାଇମ୍ରେ ଆପଣ ବାଜରାର ଅଟା ଖାଇଦେବେ, ରାତି ଟାଇମ୍ରେ ଆପଣ ଜଅର ଅଟା ଖାଇପାରିବେ। ଏମିତି ଭାବରେ ଆପଣ ଅଲ୍ଟରନେଟ୍ କରିକି ଖାଆନ୍ତୁ ମାସେ। ମାସେ ରେଗୁଲାର ଖାଇବା ପରେ ବାଜରା ଆଉ ଜଅର ଅଟାକୁ ଦେଖିବେ, ଆପଣଙ୍କର କେତେ ସମସ୍ୟାର ସମାଧାନ ହେଇଯାଉଛି, କୋଲେଷ୍ଟ୍ରଲ୍ କମିଯାଉଛି ଆଉ ବିଶେଷ କରି ୟୁରିକ୍ ଏସିଡ୍ ଉପରେ କେତେ ବେନିଫିଟ୍ ଦେଇପାରୁଛି। ଆଣ୍ଠୁ ଗଣ୍ଠି ଦରଜ ଆପଣଙ୍କର ଗୋଟେ ମାସ ଭିତରେ ହିଁ କମିଯିବ। ଯେତେବେଳେ ଆପଣ ଦେଖିଲେ ଯେ ଆପଣଙ୍କର ଏସବୁ ଦରଜର ପରିମାଣ କମିଯାଉଛି, ଆପଣ ଗୋଟେ କାମ କରିବେ, ନେକ୍ସଟ ମନ୍ଥରେ ଆପଣ ଅଲ୍ଟରନେଟ୍ କରିଦେବେ, ମାନେ ଗହମର ଅଟାକୁ ବି ଖାଇବେ, ବାଜରା ଆଉ ଜଅର ଅଟାକୁ ବି ଖାଇବେ। କେମିତି ଖାଇବେ ଦେଖନ୍ତୁ। ମନେ କରନ୍ତୁ ସକାଳ ଟାଇମ୍ରେ ଆପଣ ଗହମର ଅଟାରେ ତିଆରି ରୁଟି ଖାଇଦେଲେ, ରାତିରେ ଆପଣ ବାଜରାରେ ତିଆରି ରୁଟି ଖାଇଦେଲେ। ନେକ୍ସଟ ଡେ ଆପଣ ସକାଳେ ଗହମର ରୁଟି ଖାଇଦେବେ, ରାତିରେ ଆପଣ ଜଅର ରୁଟି ଖାଇଦେବେ। ଏମିତି ଭାବରେ ଆପଣ ଅଲ୍ଟରନେଟ୍ କରିପାରିବେ। ଆଉ ଯଦି ଆପଣଙ୍କୁ ଏମିତି କରିବାକୁ ସୁବିଧା ହେଉନି, ଆପଣ ଗୋଟେ କାମ କରିପାରିବେ, ଆପଣ ଗହମର ଅଟାକୁ ଟୋଟାଲ୍ ସ୍କିପ୍ କରିଦିଅନ୍ତୁ, ବାଜରାର ରୁଟି କରି ଖାଆନ୍ତୁ ଆଉ ଜଅ ଅଟାର ରୁଟି କରି ଖାଆନ୍ତୁ। ଦେଖିବେ ଆପଣଙ୍କୁ କେତେ ବେନିଫିଟ୍ ମିଳିପାରିବ। ଆମ ଓଡ଼ିଶାରେ ଡାଇବେଟିସ୍ ପେସେଣ୍ଟମାନଙ୍କର ସଂଖ୍ୟା ଧୀରେ ଧୀରେ ବଢ଼ି ଚାଲିଛି। ନର୍ଥ ଇଣ୍ଡିଆରେ କିନ୍ତୁ ଏତେ ବଢ଼ୁନି, କାରଣ ସେମାନେ ବାଜରାର ରୁଟିକୁ ଗହମ ରୁଟି ଅପେକ୍ଷା ବେଶୀ ପସନ୍ଦ କରିଥାନ୍ତି ଖାଇବା ପାଇଁ। ଯେତେବେଳେ ଆପଣ ବାଜରା ଅଟାରେ ରୁଟି କରୁଛନ୍ତି, ସେଇଟା ଆପଣଙ୍କ ବଡ଼ିକୁ ଟିକେ ଗରମ କରିଦିଏ। ତେଣୁ ତେଣୁ ଆପଣଙ୍କୁ ଶୀତ ଦିନେ ଯଦି ଆପଣ ଖାଉଛନ୍ତି ବାଜରାର ରୁଟି, ସେଇଟା ବେଷ୍ଟ ହେବ ଆପଣଙ୍କ ପାଇଁ। ଶୀତ ଦିନ ସାରା ବି ଯଦି ଆପଣ ଏଇ ଯେଉଁ 2-3 ମାସ ରହିଲା ୱିଣ୍ଟର ସିଜନରେ, ଆପଣ ଶୀତ ଦିନ ସାରା ବାଜରାର ରୁଟି କରିକି ଖାଆନ୍ତୁ, ଦେଖିବେ ଆପଣଙ୍କ ବଡି ବି ସବୁବେଳେ ଗରମ ରହିବ ଆଉ ଆପଣଙ୍କର ଥଣ୍ଡା ଜନିତ ସମସ୍ୟାଟା ଏତେ ହେବନି। ଆପଣଙ୍କର ଥଣ୍ଡା ଯୋଗୁଁ ହେଉ କିମ୍ବା ୟୁରିକ୍ ଏସିଡ୍ ବଢ଼ିବା ଯୋଗୁଁ ହେଉ, ଆଣ୍ଠୁ ଗଣ୍ଠିର ଯେଉଁ ସବୁ ପ୍ରୋବ୍ଲେମ୍ସ ହେଉଛି, ସିଏ ବି କମିଯିବ। ନର୍ଥ ଇଣ୍ଡିଆ ସାଇଡ଼୍ରେ ବାଜରାର ରୁଟି ଅଧିକ କାହିଁକି ପସନ୍ଦ କରନ୍ତି? କାରଣ ସେମାନଙ୍କର ଏଇଟା ଆଗରୁ ହିଁ ଖାଇ ଆସିଛନ୍ତି, ତାଙ୍କ କଲଚରରେ ଅଛି। କିନ୍ତୁ ଏଥିପାଇଁ ଏ ବାଜରାର ଅଟାରେ ତିଆରି ରୁଟି ଖାଇବା ଯୋଗୁଁ ହିଁ ତାଙ୍କ ହେଲ୍ଥକୁ ବି ବହୁତ ଅଧିକ ବେନିଫିଟ୍ସ ମିଳିପାରୁଛି। ଜଅର ଅଟାରେ ତିଆରି ରୁଟି ଏତେ ଅଧିକା ଗରମ ନୁହଁ, ନା ଗରମ ନା ଥଣ୍ଡା, ସେଇଟା ସବୁ ସିଜନରେ ଖାଇ ହେବ। ଆପଣ ବର୍ଷ ସାରା ବି ତାକୁ ଗହମର ଅଟାକୁ ସ୍କିପ୍ କରିକି ଜଅର ଅଟାରେ ତିଆରି ରୁଟିକୁ ଖାଇପାରିବେ। ଏତେ ସବୁ ବେନିଫିଟ୍ ତ ଅଛି ବାଜରା ଆଉ ଜଅରେ, କିନ୍ତୁ ତା ସହିତ ବି ଆପଣଙ୍କୁ ନିଜ ଲାଇଫଷ୍ଟାଇଲକୁ ଠିକ୍ ରଖିବାକୁ ପଡ଼ିବ। ମାନେ ଯେଉଁ ସବୁ ଖାଦ୍ୟ ଆପଣଙ୍କର ୟୁରିକ୍ ଏସିଡ଼୍କୁ ବଢ଼ାଉଛି, ସେଇ ସବୁକୁ ବନ୍ଦ କରିବାକୁ ପଡ଼ିବ। ଦେଖନ୍ତୁ, ଯେତେବେଳେ ଆପଣ ସେଇ ସବୁ ଖାଦ୍ୟକୁ ଅଧିକାରୁ ଅଧିକା ଖାଇବେ, ଆପଣଙ୍କ ବଡ଼ିରେ ୟୁରିକ୍ ଏସିଡ଼୍ କେମିତି କମିବ? ତେଣୁ ଆପଣଙ୍କର ଯେଉଁ ସମୟରେ ବହୁତ ଅଧିକା ବଢ଼ିଯାଉଛି ୟୁରିକ୍ ଏସିଡ଼୍ର ପରିମାଣ, ଆପଣ ଠିକ୍ ସେଇ ସମୟରେ ଖାଦ୍ୟକୁ ବନ୍ଦ କରିଦିଅନ୍ତୁ। ଯେମିତିକି ବହୁତ ଅଧିକା ନନଭେଜ୍ ଆଇଟମ୍ସ ଖାଇବା, ମାଛକୁ ଆପଣ ଖାଇପାରିବେ, କିନ୍ତୁ ରେଡ଼୍ ମିଟ୍ ହେଲା, ଅଣ୍ଡା ହେଲା, ତାକୁ ଆପଣ ଖାଆନ୍ତୁନି, ତାକୁ ଟୋଟାଲ୍ ବନ୍ଦ କରିଦିଅନ୍ତୁ। ପାଳକ ଶାଗ, ତାପରେ କୋବି, ଏଇସବୁ ଯେଉଁ ଖାଦ୍ୟ ରହିଛି, ଏଥିରେ ପ୍ୟୁରିନ୍ର ପରିମାଣ ଅଧିକା ବଢ଼ିଯାଏ ଆମ ବଡ଼ିରେ, ଯେଉଁଥିରେ କି ୟୁରିକ୍ ଏସିଡ଼୍ର ପରିମାଣ ବି ବଢ଼ିଯାଏ। ତେଣୁ ଏସବୁ ଖାଦ୍ୟକୁ ଆପଣ ଟୋଟାଲି ବନ୍ଦ କରିଦିଅନ୍ତୁ ଯଦି ଆପଣଙ୍କର ସବୁବେଳେ ଆଣ୍ଠୁ ଗଣ୍ଠି ଜନିତ ପ୍ରୋବ୍ଲେମ୍ସ ରହୁଛି। ତା ସହିତ ଲୁଣ ବି ଖାଇବା ଟିକେ କମେଇଦେବେ। ପ୍ରିଜର୍ଭେଟିଭ୍ ଫୁଡ଼୍ ମାନେ ପ୍ୟାକେଟ୍ ଫୁଡ଼୍ ବି ଅଧିକା ଆପଣ ଖାଇବେନି। ଅଏଲି ଫୁଡ଼୍, ମସଲା ବହୁତ ଅଧିକା ଦେଇକି ଯାହା ସବୁ ରୋଷେଇ କରୁଛନ୍ତି, ତାକୁ ବି ଆପଣ ଟିକେ ତେଲ ମସଲା କମେଇଦେବେ। ଯଦି ଆପଣ ବାଜରା ଜଅରେ ଅଟା ତିଆରି କରି ସେଥିରେ ରୁଟି ତିଆରି କରି ଆପଣ ଖାଉଛନ୍ତି, ଆପଣଙ୍କୁ ବହୁତ ଅଧିକା ହେଲ୍ଥ ବେନିଫିଟ୍ ମିଳିଲା। ପ୍ଲସ୍ ଆପଣ ଯଦି ନିଜ ଲାଇଫଷ୍ଟାଇଲକୁ ବି ଠିକ୍ ରଖୁଛନ୍ତି, ତାହେଲେ ଆପଣଙ୍କୁ ଆଉ କୌଣସି ବି ପ୍ରୋବ୍ଲେମ୍ସ ହେବନି। ଯାହା ବି ଆପଣଙ୍କର ଆଣ୍ଠୁ ଗଣ୍ଠି ଜନିତ ପ୍ରୋବ୍ଲେମ୍ସ ରହୁଛି, ସିଏ ସବୁ କମିଯିବ। ଆଜିର ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଟିକେ ବି ଭଲ ଲାଗିଛି, ଲାଇକ୍ କରିଦେବେ। ଆଜି ପାଇଁ ଏତିକି।